ଜୀବନରେ କିଛି ଜାଗାରେ ନିଜକୁ ମୂର୍ଖ କରି ରଖିଲେ ବହୁତ ଉପକାର ମିଳେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ମୁଁ ଆଣିଛି ଆପଣଙ୍କ ପାଇଁ ଚାଣକ୍ୟର କିଛି ନୀତି। ଭିଡ଼ିଓଟି ଭଲ ଲାଗିଲେ ଦର୍ଶକ ବନ୍ଧୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗସାଥି ସହିତ ସେୟାର କରନ୍ତୁ। ତ ଜୀବନରେ ଆମେ କିଛି ଜାଗାରେ ମୂର୍ଖ ହୋଇକି ରହିଗଲେ ବହୁତ ଉପକାର ମିଳେ। ସେଗୁଡ଼ିକ କ'ଣ, ଚାଲନ୍ତୁ ଜାଣିବା। ନମ୍ବର 1, ଯେମିତିକି ଆମେ ବୁଦ୍ଧିଜୀବୀ ବ୍ୟକ୍ତିଙ୍କ ପାଖରେ ନିଜକୁ ମୂର୍ଖ ବନେଇକି ରଖିଲେ ବହୁତ ଆମକୁ ଲାଭ ମିଳିବ। କେମିତି? କାରଣ ଆମେ ଯଦି ଧରି ନିଅନ୍ତୁ ଆମେ କୌଣସି ଅଫିସରେ କାମ କରୁଛେ, ଆମର ବସ୍ ଅଛି, ସେ ନିଜକୁ ବୁଦ୍ଧିଜୀବୀ ମନେ କରୁଛି, ତାଠୁ ବଡ଼ ବୁଦ୍ଧିଜୀବୀ କିଏ ନାହାନ୍ତି ବୋଲି ସେ ଭାବୁଛି। ଯଦି ସେଇ ଜାଗାରେ ଆମେ କୌଣସି ସେ ଭୁଲ କରିଦିଅନ୍ତି, ଆମେ ତାଙ୍କ ଆଗରେ ଯୁକ୍ତି କରିବା କି କୌଣସି ଆମେ ତାଙ୍କଠୁ କିଛି ଅଧିକା ଜାଣିଥିବା ତାଙ୍କୁ କହିବା, ତାହେଲେ ନିଶ୍ଚିନ୍ତ ସେ ରାଗିବେ, ଆମକୁ ନିଜର ଶତ୍ରୁ ବୋଲି ମନେ କରିବେ, ଆମ ଉପରେ ରାଗଟା ରଖିବେ। ସେଥିପାଇଁ ସେଇ ଜାଗାରେ ନିଜକୁ ମୂର୍ଖ ବନେଇ ଦିଅନ୍ତୁ, ଦେଖିବେ ଆପଣଙ୍କୁ ସେ ଭଲ ପାଇବେ, ଆପଣଙ୍କ ଜୀବନ ବି ଭଲରେ କଟିବ। ନମ୍ବର 2, ମୂର୍ଖ ଲୋକଙ୍କ ଆଗରେ ମୂର୍ଖ ବନିକି ରହିବାଟା ହିଁ ଠିକ୍। ମୂର୍ଖ ଯେମିତି କୁହନ୍ତି, କଥାରେ ଅଛି, କାଲା ଆଗରେ ମୂଳା ଚୋବେଇଲେ ଲାଭ କିଛି ନାହିଁ। ସେମିତି ମୂର୍ଖ ଲୋକଙ୍କୁ ଆପଣ ଯେତେ ବୁଝେଇଲେ ସେ ବୁଝିପାରିବେ ନାହିଁ। ସେଥିପାଇଁ ତାଙ୍କ ଆଗରେ ଆପଣ ମୂର୍ଖ ବନିକି ରଖିଲେ ସେ ଆପଣଙ୍କୁ ବହୁତ ଭଲ ପାଇବେ। ନମ୍ବର 3, ଯେମିତିକି ଚାରିଜଣ ଅଛନ୍ତି, ଜଣେ ଲୋକ ଅନୁପସ୍ଥିତି ଅଛି, ଜଣେ ସାଙ୍ଗ, ଚାରିଟା ସାଙ୍ଗ ଅଛନ୍ତି, ସେଥିମଧ୍ୟରୁ ତିନି ଜଣ ଅଛନ୍ତି, ଗୋଟେ ଜଣ ସେଇ ମଧ୍ୟରେ ନାହିଁ। ଏଇଟା ନାରୀମାନଙ୍କ କ୍ଷେତ୍ରରେ ଅଧିକାଂଶ ହୁଏ। ଦେଖିବେ ସେ ତିନି ଜଣ ଯେଉଁ ବ୍ୟକ୍ତିଟା ନଥିବ ତା ନାଁରେ ଗପିବେ, ବହୁତ ଚର୍ଚ୍ଚା କରିବେ। କିନ୍ତୁ ସିଏ ଯେତେବେଳେ ଆର ଦିନ ଯେତେବେଳେ ସିଏ ନଥିବ, ତା ଆଗରେ ଅଲଗା କିଏ ଥିବ, ତ ଏଇ ତିନି ଜଣ ତାଙ୍କ ନାଁରେ ଗପିବେ। ତ ଆପଣ ମନେ ରଖନ୍ତୁ, ଯେତେବେଳେ ଜଣେ ଅନ୍ୟ ଜଣଙ୍କ ନାଁରେ ଗପୁଛି, ସେତେବେଳେ ସିଏ ଆପଣଙ୍କ ନାଁରେ ବି ଗପିପାରେ। ସେଥିପାଇଁ ସେଇ ଜାଗାରେ ମୂର୍ଖ ବନିକି ଚୁପଚାପ ଶୁଣନ୍ତୁ, କିନ୍ତୁ କାହାକୁ କିଛି କୁହନ୍ତୁ ନାହିଁ। ଦେଖିବେ ଆପଣଙ୍କ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିବେ। ହେଲା, ଯିଏ ଆପଣଙ୍କ ମୁହଁରେ ପ୍ରଶଂସା କରୁଛି ଆପଣ ଖୁସି ହେଇଯାଆନ୍ତୁ ନାହିଁ, କାରଣ ଯିଏ ଆପଣଙ୍କ ମୁହଁରେ ପ୍ରଶଂସା କରୁଛି ନିଶ୍ଚୟ ଆପଣଙ୍କ ପଛରେ ସିଏ ଆପଣଙ୍କ ଦୁର୍ଗୁଣ ଗାଇବ, ଆପଣଙ୍କ ନିନ୍ଦା କରିବ। ସେଥିପାଇଁ ଯିଏ ପଛରେ ପ୍ରଶଂସା କରୁଛି ସିଏ ଠିକ୍, ଯିଏ ଆଗରେ ପ୍ରଶଂସା କରୁଛି ଆପଣ ଖୁସି ହେଇଯାଆନ୍ତୁ ନାହିଁ। ସେଥିପାଇଁ ସେତେବେଳେ ବହୁତ ଖୁସି ହେଇକି ଉତ୍ଫୁଲ୍ଲ ହୁଅନ୍ତୁ ନାହିଁ, ମୂର୍ଖ ଭଳିଆ ରୁହନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। କୌଣସି ଜାଗାରେ ଆମେ ଦେଖିବା, ଆମେ ମାନେ କହୁଥିବା କଥା ଆମକୁ ସମସ୍ତେ ଇଗ୍ନୋର କରୁଥିବେ କି ଇଏ ବେଶୀ କଥା କହୁଛି, ବେଶୀ ସବୁ ଜାଣିଛି ବୋଲି ଭାବୁଛି। ତ ସେଇଟା ଆମେ ଯଦି କିଛି କଥା କହିବା ତ ଆମେ ସମସ୍ତଙ୍କ ଶତ୍ରୁ ପାଲଟିଯିବା, ଆମକୁ କିଏ ଭଲ ପାଇବେନି। ସତ କଥା ଯେଉଁଠି ଅଛି ସେଇଠି କହିବା ଯଦି, ତାହେଲେ ଆମେ ସେଇଠି ଖରାପ ହେଇଯିବା। ତ ଆପଣ ସେ ଜାଗାରେ ମଧ୍ୟ ଚୁପ୍ ରୁହନ୍ତୁ, କିଛି କୁହନ୍ତୁନି, ମୂର୍ଖ ହେଇଯାଆନ୍ତୁ। ଆପଣ କାହାକୁ ବି ସତ ଜାଣିଥିଲେ ଫଟାଙ୍ଗିନା କହିଦିଅନ୍ତୁ ନାହିଁ, ଦେଖିବେ ଆପଣ ସମସ୍ତଙ୍କର ଦୁଶ୍ମନ ହେଇଯିବେ। ସେ କଥାଟାକୁ ମନରେ ଚାପିକି ଧରନ୍ତୁ, ଯେତେବେଳେ ସୁଯୋଗ ଆସିବ କୁହନ୍ତୁ। ଯଦି କହିଦେବେ ସେମିତି ତ ଆପଣଙ୍କର ସମସ୍ତେ ଦୁଶ୍ମନ ହେଇଯିବେ। ଯେମିତିକି ବାଘ ଧୀରେ ସେ ଯାଇକି ତା ଶିକାରଟାକୁ ଶିକାର କରେ, କିନ୍ତୁ ସେ ଗର୍ଜନ କରିକି ଯାଇକି ଶିକାର କରେନି, ସେ ଧୀରେ ସେ ଗଲେ ଶିକାରଟା କରିଦିଏ। ତ ଆପଣ ମଧ୍ୟ ସେମିତି କରନ୍ତୁ, ଦେଖିବେ ଆପଣଙ୍କୁ ସମସ୍ତଙ୍କ ପ୍ରିୟ ପାତ୍ର ହେଇପାରିବେ। କିନ୍ତୁ ଆପଣ ଯଦି ସତ କଥାଟା ମୁହଁରେ କହିଦେଉଛନ୍ତି, ଆପଣ ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିବେନି, ସମସ୍ତେ ଆପଣଙ୍କ ଦୁଶ୍ମନ ହେଇଯିବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏମିତି ମୁଁ ଭିଡ଼ିଓ ନେଇକି ଆସୁଛି, ଦେଖା କରିବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।